ଶିବଶକ୍ତି କ୍ଲବ ବାଲଜୁଜି ତିନିଦିନିଆ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନସ୍ଥ ବାଲଜୁଜି ଗ୍ରାମରେ ଦୀର୍ଘ 15 ବର୍ଷ ଧରି ଏହି ଖେଳ ପଡ଼ିଆରେ ଫୁଟବଲ ଖେଳ ହୋଇଆସୁଛି। ଚଳିତ ବର୍ଷ ବିଳମ୍ବ ହୋଇଥିଲେ ମଧ୍ୟ 32 ଗୋଟି ବଛା ବଛା ଖେଳାଳି ଭାଗ ନେଇଥିଲେ। ଏହି ଖେଳରେ 30 ଗୋଟି ଦଳକୁ ପରାସ୍ତ କରି ଦୁଇଟି ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ ସେଗା ସାହି ଏବଂ ଦୀପୁ ଆଣ୍ଡ ଦୀପୁ। ଏହି ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଶୋକ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଣାଇ ମଣ୍ଡଳ ସଭାପତି ଚୌତନ ନାୟକ, କୋଇଡ଼ା ମଣ୍ଡଳ ସଭାପତି ରାମଚନ୍ଦ୍ର ପଲେଇ, HR Dilip Kumar Sahu, ହୋ ସମାଜ ଜିଲ୍ଲା ସଭାପତି ସୁନିଆ ବ୍ରତ୍ରା, ହୋ ସମାଜ ବ୍ଲକ ସେକ୍ରେଟାରୀ ପାଣ୍ଡୁ ଚାମ୍ପିଆ, ହୋ ସମାଜ ବ୍ଲକ ସଭାପତି ବାଟୁ ପୂର୍ତ୍ତି ପହଞ୍ଚିବା ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ପାଛୋଟି ଆଣିବା ପରେ ଅତିଥିମାନେ ଖେଳାଳିମାନଙ୍କୁ ଭାଇଚାରା ବଜାୟ ରଖିବାର ଅଭିଭାଷଣ ଦେବା ପରେ ଖେଳ ଆରମ୍ଭ ହୋଇଥିଲା। ଏହି ଖେଳରେ ସେଗା ସାହିକୁ 1-0 ଗୋଲରେ ପରାସ୍ତ କରି ବିଜୟ ହାସଲ କରିଛି ଦୀପୁ ଆଣ୍ଡ ଦୀପୁ। ସର୍ବଶେଷରେ ଅତିଥିମାନଙ୍କ ହସ୍ତରେ ବିଜେତା ଦଳକୁ ଟ୍ରଫି ସହିତ 30,000 ନଗଦ, ଉପବିଜେତା ଦଳକୁ ଟ୍ରଫି ସହ 20,000 ନଗଦ, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 15,000 ନଗଦ ସହିତ ଟ୍ରଫି, ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳ 10,000 ନଗଦ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମିନି ଷ୍ଟାଡିୟମ ଚାରିପାର୍ଶ୍ୱରେ ହଜାର ହଜାର ଖେଳପ୍ରେମୀ ଖେଳର ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଶିବଶକ୍ତି ବ୍ଲକକୁ ସୁନ୍ଦର ଭାବରେ ବଜାୟ ରଖିଥିବା ମାନାଇ ମୁଣ୍ଡା ଓ ତାଙ୍କୁ କ୍ଲବ ମେମ୍ବରମାନଙ୍କୁ ଅତିଥିମାନେ ବହୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।